ତମେ ନିଜକୁ ଏତେ ହୀନ କ'ଣ ପାଇଁ ଭାବୁଛ? ମୁଁ ସୁନ୍ଦର ନାହିଁ।
ଫ୍ରେଶ।
ସତ କହ, ମାନେ ତୁ ଦିନକୁ ଏମିତି କେତେଟା ବିଜନେସର ପ୍ଲାନ୍ କରୁଛୁ, ମାନେ ଆଭରେଜରେ?
ଭାସିଗଲା ସେଇଠୁ।
ତ ପ୍ରଥମେ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି ଏଇ ଫିଲ୍ମର ରିଭ୍ୟୁ ଏତେ ଡେରି ହୋଇଥିବାରୁ, କାରଣ ମୋର ଟିକେ ପର୍ସନାଲ କାମ ଥିଲା। ମୋର ଜଣେ ଭାଇ ଟିକେ 10th exam ଦଉଥିଲା, ଯୋଉଥିପାଇଁ କି ମୁଁ ଏସବୁ ଭିଡ଼ିଓ ଉପରେ ବେଶୀ ଟିକେ ଧ୍ୟାନ ଦଉନଥିଲି। ତ ତାର ପରୀକ୍ଷା ଚାଲିଛି ଏବେ। ତ ଏବେ ଗୋଟେ ଫିଲ୍ମ ରିସେଣ୍ଟଲି ରିଲିଜ ହେଇଛି, ବରବଧୂ। ବର କହିଲେ ଆପଣ ବହୁତ ଅର୍ଥ ଜାଣିଛନ୍ତି ତାର, ଘଇତା, ଗେରସ୍ତ, ସ୍ୱାମୀ, ପତି, ତାପରେ ବହୁତ କିଛି। କିନ୍ତୁ ସେଇଭଳିଆ ବଧୂ ହେଲା ବେଳକୁ ମାଇପ, ମାଇକିନା, ପତ୍ନୀ, କଣ ସ୍ତ୍ରୀ, ଯାହା ବି, ୱାଇଫ, ଯାହା ବି। କିନ୍ତୁ ସେଇ ଉପରେ ଗୋଟେ ଫିଲ୍ମ ଆମ ଓଡ଼ିଆରେ ଆଧାରିତ ହେଇଯାଇଛି। ମାନେ ମୁଁ ଯାହା ଭାବୁଛି, ଯୋଉ ଆମର କଣ ଦମନ ପରେ ବୋଧେ ଏଇଟା ହଉଛି ଏକ ନମ୍ବର ଫିଲ୍ମ ଯାହାକି ଓଡ଼ିଶାର ନିଛକ କାହାଣୀ ଉପରେ ଆଧାରିତ। ଆଉ ଏଇ ଫିଲ୍ମ ଯଦି ଆପଣ ଦେଖିବାକୁ ଯାଉଛନ୍ତି, ତାହେଲେ ଆପଣ ଏ ଫିଲ୍ମର ପଇସା 100ରୁ 100% ଆପଣ ଫେରି ପାଇବେ। ଆପଣ ମୋ ଉପରେ ସେତିକି ଭରସା ରଖନ୍ତୁ ଆଉ ଫିଲ୍ମ ଯାଆନ୍ତୁ ଦେଖିବା ପାଇଁ, ଯଦି ଯାଇନାହାନ୍ତି। ଠିକ ଅଛି?
हाँ, तो 500 देना, 500 चलेगा।
ଅଛି। ତ ଆଉ ଗୋଟେ କଥା କଣ, ଏଇଥିରେ ଯୋଉମାନେ ଆକ୍ଟର ବା ଆକ୍ଟ୍ରିସ୍ ଅଛନ୍ତି ବା ଯୋଉମାନେ ଏଥିରେ ଆକ୍ଟିଂ କରିଛନ୍ତି, ଜଷ୍ଟ ଲାଇକ୍ ଆପଣଙ୍କର ସୂର୍ଯ୍ୟମୟ ହେଇଯାଉ, ଶୈଳେନ୍ଦ୍ର ହେଇଯାଉ, ତାପରେ ଆପଣ ଶିବାନୀ ସଙ୍ଗୀତା ହେଇଯାଆନ୍ତୁ, ହର ସାର୍ ହେଇଯାଆନ୍ତୁ, ଜୟଶ୍ରୀ ହେଇଯାଆନ୍ତୁ, ବହୁତ ସାରା ଭଲ ଭଲ ଆର୍ଟିଷ୍ଟ ବା ଆକ୍ଟ୍ରିସ୍ ମାନେ ଯୋଉମାନେ ଆକ୍ଟିଂ କରିଛନ୍ତି, ସେଟା ପାଇଁ ଫିଲ୍ମକୁ ଚାର ଚାନ୍ଦ ଲଗେଇ ଦେଇଛନ୍ତି। କଣ ପାଇଁ ମୁଁ କହୁଛି, ଆପଣ କେବଳ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଆପଣ ଯଦି ସେତିକି ଟ୍ରଷ୍ଟ କରୁଛନ୍ତି ମୋ ଉପରେ, ତାହେଲେ ଆପଣ ନିହାତି ଯାଆନ୍ତୁ ଫିଲ୍ମ ଦେଖିବା ପାଇଁ।
अच्छा, ठीक है।
କାରଣ ଗୋଟେ ଓଡ଼ିଶା ମାନେ କଣ ଓଡ଼ିଶାର ନିଛକ କାହାଣୀ ଉପରେ ଆଧାରିତ ଏ ଫିଲ୍ମ। ଠିକ ଅଛି? ଆପଣ ଦେଖିବେ ସୂର୍ଯ୍ୟମୟୀଙ୍କ ପାନଖିଆ ଷ୍ଟାଇଲ, ତାପରେ ଆପଣଙ୍କର ଶିବାନୀଙ୍କର ସେ ଯୋଉ ଲୁକ୍, ସେ ଯୋଉ ଡାଇଲଗ ଡେଲିଭରି ଆଣ୍ଡ ଯୋଉ ମାନେ କଣ କୋଉ ଟାଇପର କୋଉ ସବୁ ମାନେ ଇମୋସନ ଗୁଡା, ସେଗୁଡା ଆପଣ ମାନେ କଣ ଜାଣିପାରିବେ, ଦେଖିବେ ସେ ଫିଲ୍ମ। ଆପଣ ଥିଏଟରରେ ଯାଇକି ଦେଖନ୍ତୁ, ମସ୍ତ ଲାଗିବ।
ଏକାଥରେ ତ ବାହାଘର ଯିବେ ହେଲା।
ବାହାଘର? ଇଏ ଶଳା ବିଜୁ ବେକାରୀକୁ କୋଉ ବାପ ତା ଝିଅ ଦବ ବେ?
କିନ୍ତୁ ହଁ, ଶୈଳେନ୍ଦ୍ର ସାଙ୍ଗରେ ଆଉ ଗୋଟେ ଆସିଥିଲେ ସ୍ୱରାଜ, ତାଙ୍କ ଆଗରୁ କରୁଥିଲେ, କିନ୍ତୁ ସ୍ୱରାଜକୁ କାଟିକି ବର୍ତ୍ତମାନ ଶୈଳେନ୍ଦ୍ର ଆଗକୁ ଚାଲିଲେଣି। ତ ଏଇ ଫିଲ୍ମ ଉପରେ ମୁଁ ମାନେ ଆଜି ଆପଣଙ୍କ ସହ ଆଲୋଚନା କରିବି ଆଜ୍ଞା। ବର ବଧୂ, ଆପଣ ଏଇଟା ଶୁଣିଲେ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କଣ ନିଛକ ଓଡ଼ିଶା ଭାଷା ବା ଆମ ଓଡ଼ିଆ ସାହିତ୍ୟରୁ ଏଇ ଯୋଉ କଣ ଫିଲ୍ମର ଯୋଉ ଲାଇନଟା ବା ଫିଲ୍ମର ଯୋଉ ନାଁଟା ଦିଆଯାଇଛି ବରବଧୂ, ସେଇଟା ଆସିଥିବ, ବୁଝିଲେ? ତ ଓଡ଼ିଆରେ ବର ତ କୁହାଯାଏ, ଆପଣ ଜାଣିଥିବେ, ଆଉ ବଧୂ ତ ଆପଣ ଜାଣିଥିବେ, ଦୁଲହନ ବା ଆପଣଙ୍କର କଣ ଯୋଉ ନବବଧୂକୁ ଯୋଉ କୁହାଯାଏ। ତ ଏଇ ଫିଲ୍ମଟାକୁ ଆପଣ କାହିଁକି ଦେଖିବାକୁ ଯିବେ?
Hugging, loving, fucking, sucking.
ଠିକ ଅଛି, ସେଇଟା ତ ଆପଣ ହଲକୁ ଗଲେ ଦେଖିବେ। ମୁଁ ଯଦି କହିଦେବି ଯୋଉ ପ୍ରଡ୍ୟୁସର, ଡାଇରେକ୍ଟର ଯାହା ବି ସବୁ ଖର୍ଚ୍ଚ କରୁଛନ୍ତି, ସେଇଟା ଟିକେ ଇଏ ହବ। କିନ୍ତୁ ମୁଁ ଆପଣଙ୍କୁ 100ରୁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଆପଣ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, ତାହେଲେ ଆପଣଙ୍କର ପଇସା 100ରୁ 100% ଆପଣ ଫେରି ପାଇବେ।
तो 200 ला, 200 ला, 200।
ଆଉ ହଁ, ଏଇ ଫିଲ୍ମ ଯେତେବେଳେ ମୁଁ ଗଲି ଦେଖିବାକୁ, ମତେ କଣ ସେତେବେଳେ ପଇସା ପୁରା କ୍ଲିୟର କରିକି ଆସିଥିଲି। କିନ୍ତୁ ଯେତେବେଳେ 2 ଘଣ୍ଟା 10 ମିନିଟର ଏଇ ଫିଲ୍ମ ଯେତେବେଳେ ଦେଢ଼ ଘଣ୍ଟା କ୍ରସ୍ କରିଛି, ମତେ ବହୁତ ପରିସ୍ରା ଲାଗିଲା ଆଜ୍ଞା। ବୁଝନ୍ତୁ, ମୋ ବ୍ଲାଡର ଫାଟିବା ଅବସ୍ଥାରେ ଥିଲା। ମୁଁ କିନ୍ତୁ ଅଧଘଣ୍ଟେ, ଆଉ ଯୋଉ ଅଧଘଣ୍ଟେ ବା 40 ମିନିଟ୍ ମୁଁ ମାନେ ପରିସ୍ରାକୁ ଚାପିକି ରଖିଛି ଆଜ୍ଞା, ସିଟ୍ରୁ ଉଠେଇ ଦେଲାନି। ଏଇଭଳିଆ କାହାଣୀ ସବୁ ସେ ଫିଲ୍ମରେ।
ବି ନୁହେଁ।
ତମେ ନିଜକୁ ଏତେ ହୀନ କ'ଣ ପାଇଁ ଭାବୁଛ?
ତମେ ଏତେ ପଢ଼ା ଲେଖା ଝିଅ, ତା ଉପରେ ଏତେ ସୁନ୍ଦର।
ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଖାସ୍ ଗୁଣ ଦେଇଥାନ୍ତି, ଆଉ ମୁଁ ସୁନ୍ଦର ନାହିଁ।
ମାନେ ଗୀତ କୋଉଠି କଣ ଲାଗିବ, ଯୋଉ ନଅଟା ଗୀତ ଅଛି ଏଥିରେ ସବୁ ଓଡ଼ିଶାର ସବୁ ସିଙ୍ଗର ମୋ ମତରେ ଏ ଫିଲ୍ମରେ ଗାଇ ମାନେ ଫିଲ୍ମରେ ଗୀତ ଗାଇଛନ୍ତି। ଅସୀମା ପଣ୍ଡା ହେଇଯାଆନ୍ତୁ, ଆମର କୃଷ୍ଣା ବେହୁରିଆ ସାର୍ ହେଇଯାଆନ୍ତୁ, ଅନନ୍ୟା ଶ୍ରୀତମ ନନ୍ଦ ହେଇଯାଆନ୍ତୁ, ତାପରେ ଆପଣଙ୍କର ସତ୍ୟଜିତଙ୍କ ଭଉଣୀ କଣ ଶୁଭଶ୍ରୀ, ସିଏ ବି ଗାଇଛନ୍ତି। ତାପରେ ଆପଣଙ୍କର ଭରଦ୍ୱାଜ ଭାଇ, ଯୋଉ ସୌରଭ ଭରଦ୍ୱାଜ ଭାଇ, ସେ ଯୋଉ ଭଜନ ଯାହାର ଫେମସ ହୁଏ, ସିଏ ବି ଗାଇଛନ୍ତି। ଭଲ ଭଲ ସିଙ୍ଗର ଅଛନ୍ତି ଆଜ୍ଞା। ତାପରେ ଏଇଥିରେ ଆମର ଗୌରବାନନ୍ଦ ଯୋଉ ଅଛନ୍ତି, ମ୍ୟୁଜିକ ଡାଇରେକ୍ଟର ଯୋଉ ଅଛନ୍ତି, ସିଏ ମାନେ ବର୍ତ୍ତମାନ କଣ ଆଗେଇ ଯାଉଛନ୍ତି। ଯୋଉ ଫିଲ୍ମରେ ଆପଣ ଦେଖନ୍ତୁ, ତାଙ୍କୁ ହିଁ ପାଇବେ। ଆଉ ତାପରେ ଏଥିରେ ଯୋଉ ଆକ୍ଟର ଯୋଉ ଜୟଶ୍ରୀ, ଟିକେ ତାଙ୍କ କଣ ଡାଇଲଗ ଡେଲିଭରି, ଯେହେତୁ ସିଏ ଗୋଟେ ନୂଆ, ତ ମତେ ଲାଗୁଛି ତାଙ୍କ ଟିକେ ଆଉ ଟିକେ ସିଏ ପାକଳ ହେଲେ।
ତ ଟିକେ ଭଲ ହେଇପାରିବ ତାଙ୍କର।
ବିଜୁ ମୋ ଭାଇ, ବିଜୁ ମୋ ସାଙ୍ଗ କରିଥିଲ ଯୋଉ ସାଙ୍ଗ, ଏବେ ସାପ ବନି ଚୋଟ ମାରୁଛି।
ଟିକେ ଡାଇଲଗ ଡେଲିଭରି ମତେ ଇଏ ଲାଗିଲା, ଟିକେ କମି ଲାଗିଲା ସେଇଟା। ତାପରେ ହର ସାର୍, ହର ରଥ ସାର୍, ତାଙ୍କର ତ ଆପଣ ଜାଣିଥିବେ, ଆପଣ ତାଙ୍କୁ ଛୋଟବେଳୁ ଦେଖୁଥିବେ, ତାଙ୍କର ସବୁ ଆକ୍ଟିଂ ବା ଠିକଠାକ ଥିଲା। କିନ୍ତୁ ମତେ ଏଇ ଫିଲ୍ମରେ ଗୋଟିଏ ଜିନିଷ ଭଲ ଲାଗିଲା କ'ଣ, ତାଙ୍କର ବିଜିଏମ୍ ଗୁଡ଼ା ୟୁଜ୍ କରୁଛନ୍ତି, କୋଉଠି ପରଫେକ୍ଟ ବିଜିଏମ୍ ୟୁଜ୍ ହେଇଛି। ଆଉ ମ୍ୟୁଜିକ୍ର ଯୋଉ ଟ୍ୟୁନ୍ ଗୁଡ଼ା ବା ଆପଣ ଯୋଉ କ'ଣ କୁହନ୍ତି ଭୋକାଲକୁ ଆଉଟ୍ କରନ୍ତୁ, ସେ ଟ୍ୟୁନ୍ ଗୁଡ଼ାକୁ ଶୁଣିବେ ଆପଣ ନିଛକ ଓଡ଼ିଆ କାହାଣୀ ବା ମାନେ କ'ଣ ବାଇଆ ଯୋଉ ଗୀତଟା, ତାପରେ ହଉଛି କ'ଣ କୁନି ଟୁନି, ଯାହା ବି ଗୀତ ଆପଣଙ୍କୁ ଲାଗିବ କି ହଁ, ଆପଣ ସେଇ ଓଡ଼ିଶାର ପିଲା ବା ଆପଣ ସେଇ ଫିଲ୍ମକୁ ନେଇକି ନିଜେ ଗର୍ବ କରିବେ। ଆଉ ଆପଣ ଯୋଉ ପୁରା କିଛି 8-10 ବର୍ଷ ତଳେ ଯୋଉ ସବୁ ଗୀତ ଶୁଣିଥିଲେ, ତ ଆପଣ କହିପାରିବେ ତାକୁ ଟିକେ ଟିକେ ମ୍ୟାଚ୍ କରୁଛି ଏ ଗୀତ। କାରଣ ଓଡ଼ିଆ ଗୀତ ଆପଣ ଯୋଉ ଅକ୍ଷୟ ମହାନ୍ତି ଯୋଉ ଗୀତ ସବୁ ଦଉଥିଲେ, ସେଇ ଟାଇପର ଟିକେ ଟିକେ ଗୀତ ମତେ ଲାଗିଲା। ଆଣ୍ଡ ଆଉ ଶୈଳେନ୍ଦ୍ର ତ କ'ଣ କୁହନ୍ତି ତାକୁ, ଶୈଳେନ୍ଦ୍ର ତ ପୁରା ଫିଲ୍ମକୁ ଚାର ଚାନ୍ଦ ଲଗେଇ ଦେଇଛି। ଆଉ ଶିବାନୀ ମାନେ ଏତେ ଛୋଟ ବୟସରୁ ହେଇକି ସିଏ ଅନୁଭବ, ବାବୁଶାନ, ତାପରେ ଆପଣଙ୍କର ଯୋଉ ତିନିଟା ସୁପରଷ୍ଟାର, ଆପଣଙ୍କର ସମସ୍ତଙ୍କ ସାଙ୍ଗରେ, ଅରିନ୍ଦମ ସମସ୍ତଙ୍କ ସାଙ୍ଗରେ ଫିଲ୍ମ କରିସାରିଲେଣି ଏପର୍ଯ୍ୟନ୍ତ। ତ ଆପଣ ଜାଣିପାରୁଥିବେ ସିଏ କୋଉ ଭଳିଆ ମାନେ କ'ଣ ନିଜକୁ ସମର୍ପଣ କରୁଛନ୍ତି ଫିଲ୍ମ ପ୍ରତି।
ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଖାସ୍ ଗୁଣ ଦେଇଥାନ୍ତି, ଆଉ ମୁଁ ସୁନ୍ଦର ନାହିଁ।
ତମେ ସୁନ୍ଦର ନୁହେଁ, ଅତି ସୁନ୍ଦର।
ତ ସିଏ ବି ଆପଣ ଯେତେବେଳେ ଦେଖିବେ, ଯୋଉ ଆପଣ କନକ ନ୍ୟୁଜରେ ଆସିଥିଲା, ସିଏ ମାନସ ଭାଇଙ୍କୁ ସେ ପୁରା କହିଥିଲେ ସବୁ କି ମୁଁ ଏବେ ମନା କରିଦଉଛି, ଯଦି ମୋ ଫିଲ୍ମକୁ ସେତେ ଗୁରୁତ୍ୱ ଦେବ ତାହେଲେ ମତେ ନିଅ, ନହେଲେ ନାହିଁ, ମୋର ପଇସା ବେଶୀ କିଛି ଦରକାର ନାହିଁ। ସେ ସଫା ସଫା କହୁଛନ୍ତି।
बेचारे का कोई कसूर नहीं।
ଯାହା ହଉ, ଦମନ ପରେ ମତେ ଲାଗିଲା କି ହଁ, ଏଇ ଫିଲ୍ମଟା ଟକ୍କର ଦଉଛି ବା ଆମ ଓଡ଼ିଶାର ସଂସ୍କୃତି ବା ଆମ ଓଡ଼ିଆ ଫିଲ୍ମକୁ ଆଉ ଦି ପାଦ ଆଗକୁ ନେଇଯାଇଛି ଆପଣ କହିପାରିବେ। ହଁ, ତା ସାଙ୍ଗରେ ଗୋଟେ ଫିଲ୍ମ ରିଲିଜ ହେଇଛି ରକ୍ତ ଗୋଲାପ, ତ ତାର ରିଭ୍ୟୁ ମୁଁ ଜଲ୍ଦି ଆଣିବି। କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖେ, ମୁଁ ଟିକେ ଅସୁବିଧାର ସମ୍ମୁଖୀନ ହେଇଥିଲି, ଯୋଉଥିପାଇଁ କି ମୁଁ ରିଭ୍ୟୁ କରିପାରୁନଥିଲି। ଆଉ ମୋର ବହୁତ ସାରା ଗୀତ ବି ଯାହା ଛାଡ଼ିଛି ମୁଁ, ଆପଣ ଦେଖିବେ ହ୍ୟୁମାନ ସାଗରଙ୍କ ଉପରେ ଗାଇ ମାନେ ଇଏ ସେଗୁଡ଼ା ଦେଖିପାରିବେ ଆପଣ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଉ କମେଣ୍ଟ ଦଉନାହାନ୍ତି। ପ୍ଲିଜ ଏଗୁଡ଼ା ଟିକେ କରିବେ ହେଲା। ଛୋଟ ଭାଇ ବା ପୁଅ ବା ଆପଣଙ୍କର ଗୋଟେ ଭଲ ବନ୍ଧୁ ହିସାବରେ ଆପଣ ମୋତେ ଟିକେ ଏତିକି ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।